2015।
ଚାଲିଛି ପୁରା।
ପେଟ ଭର୍ତ୍ତି ଖାଇବେ, ସେଇ ପଇସା, ଏକ୍ସଟ୍ରା ରେଟ୍ କିଛି ନାହିଁ।
ଆଇଟମ୍ ଚିକେନ୍ ହେବ, ମାଛ ଝୋଳ ହେବ, ଘାଣ୍ଟ ହେବ, ମାଛ ଘାଣ୍ଟ ହେବ, ଭଜା ହେବ, ଡାଲି ହେବ, ସାଲାଡ଼ ହେବ, ଖଟା ହେବ।
ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ପରେ ପୁଣି ଆଉ ଥରେ ଫୁଡ଼୍ ବ୍ଲଗିଂ ଆମେ ଷ୍ଟାର୍ଟ କରୁଛୁ, କାହିଁକିନା ମଝିରେ କ'ଣ ପାଇଁ ବନ୍ଦ ହେଇଥିଲା, ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ିକି ଅଛନ୍ତି ସେମାନେ ଜାଣିଛନ୍ତି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ସାଙ୍ଗମାନେ, ଯେହେତୁ ଆମେ ଦେଖୁ ସମସ୍ତଙ୍କୁ ଚିପେଷ୍ଟ ଭିଡ଼ିଓ, ମାନେ ଚିପେଷ୍ଟ ଖାଇବା କେଉଁଠି ମିଳିବ ଭଲ, ଯେମିତି ଏତେ ବି ଖରାପ ନୁହଁ, କିନ୍ତୁ ଯେଉଁଟା ଆପଣ ଖାଇବା ଉପଯୋଗୀ, ସେଇ ଟାଇପ୍ରେ ଆମେ ଖାଇବା ଆପଣଙ୍କୁ ଖୋଜିକି ଦେଉ। ତ ସେମିତି ଖୋଜୁ ଖୋଜୁ ଆମ ଆଖିରେ ଆଜି ପଡ଼ିଯାଇଛି ଚିକେନ୍ ଭାତ, ଯାହାର ମୂଲ୍ୟ ମାତ୍ର 60 ଟଙ୍କା। ଆପଣମାନେ ଶୁଣିକି ଆସୁଛନ୍ତି ଯେ ବାଲେଶ୍ୱର ଉପରେ 60 ଟଙ୍କାରେ ଚିକେନ୍ ଭାତ କେଉଁଠି ମିଳୁଛି?
ମିଳୁଛି, ମିଳୁଛି।
ତ ସେଇଟା ଫାଇନାଲି ମିଳୁଛି। ତ ସେଥିପାଇଁ ଆଜିର ବ୍ଲଗ୍ସରେ ଆପଣମାନେ ସେଇଟା ଦେଖିବେ, କେଉଁଠି ମିଳୁଛି, କେଉଁ ଜାଗାରେ ମିଳୁଛି, ଚିକେନ୍ ଭାତ ସହିତ କ'ଣ କ'ଣ ତରକାରୀ ରହୁଛି, ପ୍ରାଇସ୍ 60 ଟଙ୍କା ରହୁଛି, ଆଉ ଜାଗାଟା କେଉଁଠି ରହୁଛି, ପୁରା ଡିଟେଲ୍ସଟା ଦେଖିବେ।
ଡିଟେଲ୍ସ ଆମ ଭିଡ଼ିଓରେ ଅଛି।
ତ ଆଗକୁ ଦେଖି ଚାଲନ୍ତୁ। ଭିଡ଼ିଓକୁ ଏବେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣ ପଛରେ ଭୁଲି ଯାଉଛନ୍ତି, ଆଉ ପଛରେ କମେଣ୍ଟ କରିଦେବେ। ଖାଇବା ଟୋଟାଲ୍ ଉପରେ ଡିଟେଲ୍ସ ଆପଣଙ୍କୁ ଲାଷ୍ଟରେ ମିଳିବ ରିଭ୍ୟୁରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ପୁରା ଦେଖିପାରୁଥିବେ, ପୁରା ଡାଲିଟେ ରହୁଛି, ପୁରା ଭାତ ମିଲ୍ ଆମର ରେଡ଼ି।
ପାଞ୍ଚ ଛଅ ପ୍ରକାର ଆଇଟମ୍।
ପୁରା ପାଞ୍ଚ ଛଅ ପ୍ରକାର ଆଇଟମ୍ ରହୁଛି, ଯେଉଁଟାକି 60 ଟଙ୍କାରେ ବାଲେଶ୍ୱରରେ ମିଳିବା ମାନେ ବହୁତ ଚିପେଷ୍ଟ ପ୍ରାଇସ୍। ଆପଣ ବି ଜାଣିଥିବେ ବର୍ତ୍ତମାନ ଚିକେନ୍ ମିଲ୍ର ଗୋଟେ ରେଟ୍ କେତେ ଅଛି। ତ ଭାଇ ସେଇଥିରେ ବି ପୁରା ଶସ୍ତା ବଜେଟ୍ରେ, ପୁରା ଲୋ ବଜେଟ୍ରେ ଚଲେଇଛନ୍ତି। ଦେଖିପାରୁଥିବେ, ଗୋଟେ କାକୁଡ଼ି ସାଲାଡ଼ ରହିଛି ଆମର, ପ୍ଲସ୍ ତା ସାଙ୍ଗରେ ଏଇଟା କ'ଣଟା, ଖଟାଟା ନା?
ଖଟା।
ଖଟାଟା ରହୁଛି।
କୋବି ଘାଣ୍ଟ।
ଦେଖିପାରୁଥିବେ, ପୁରା କୋବି ଘାଣ୍ଟ ବି ରହୁଛି ଆମର। Chicken ready.
40 ଟଙ୍କା ଏଠି ସାଧା ମିଲ୍ ବି ପାଇବେ।
ସାଧା ମିଲ୍ କେତେ ଅଛି? 40 ଟଙ୍କା। ବାহ, ଆଉ ମାଛ ମିଲ୍?
ମାଛ ମିଲ୍।
40, 50, 60। ଆଉ ସାଧା 40, ମାଛ ମିଲ୍ 50 ଆଉ ଚିକେନ୍ ମିଲ୍ 60। ପୁରା ଦେଖିପାରୁଥିବେ, ମଠସାହି ରୋଡ଼, ପୁରା ତାରିଣୀ ଛକ। ତାରିଣୀ ଛକରୁ ଏପଟେ ସିଧା ଆସିବେ, ଯେଉଁ ଆମର ମାକଲପୁର ଛକ ଆଡ଼କୁ ଯିବା ରାସ୍ତା ମଝିରେ ଭାଇଙ୍କର ପଡ଼ିବ ମା ଖଣ୍ଡକାଳୀ ହୋଟେଲ। ପୁରା ଦେଖିପାରୁଥିବେ ହୋଟେଲଟା, ଦେଖନ୍ତୁ, ପୁରା ଦେଖେଇ ଦେଉଛି। ତ ବର୍ତ୍ତମାନ ଆମର ମିଲ୍ ବଢ଼ା ଚାଲିଛି ପୁରା।
ଯାହା ଖାଆନ୍ତୁ ଆପଣ, ଚାରି ପାଞ୍ଚ ପ୍ରକାର ଆଇଟମ୍ ପାଇବେ। ଯେକୌଣସି ମିଲ୍ ଖାଆନ୍ତୁ, ଚିକେନ୍ ମିଲ୍ ଖାଆନ୍ତୁ, ସାଧା ମିଲ୍ ଖାଆନ୍ତୁ କି ମାଛ ମିଲ୍ ଖାଆନ୍ତୁ।
ଚାରି ପାଞ୍ଚ ପ୍ରକାର ଆଇଟମ୍ ବି ରହୁଛି।
ପେଟ ଭର୍ତ୍ତି ଖାଇବେ, ସେଇ ପଇସା, ଏକ୍ସଟ୍ରା ରେଟ୍ କିଛି ନାହିଁ। ଯେ ଯାହା ନେଉଛନ୍ତି ନିଅନ୍ତୁ, ଏକ୍ସଟ୍ରା ରେଟ୍ କିଛି ନାହିଁ।
ହୋଟେଲ ଖୋଲା ହେଉଛି କେତେବେଳୁ?
ଦିନ 9ଟାରୁ ରାତି 11।
ରାତିରେ ରୁଟି ବି ଦିଆଯାଏ, ଚଣା, ମଟର ତଡ଼କା ସବୁ।
ଗୋଟେ ଡାଲି ଦିଆହବନି ପରା?
ଆପଣଙ୍କର ଗ୍ରୀନ୍ ଚିଲି ହୋଟେଲ ଜଷ୍ଟ ଆଗକୁ ଆସିବେ। ଯଦି ଆପଣ ଆସୁଛନ୍ତି ତାରିଣୀ ଛକ ଆଡ଼ୁ, ଗ୍ରୀନ୍ ଚିଲି ହୋଟେଲ ଜଷ୍ଟ ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ ଦେଖିବେ ମିଲ୍ ରେଡ଼ି ଭାଇଙ୍କ।
ମା ଖଣ୍ଡକାଳୀ।
ମା ଖଣ୍ଡକାଳୀ, ଛୋଟ ହୋଟେଲ।
2015।
ତ ଏଇଠି ଗୋଟେ ଛୋଟ ହୋଟେଲ ଆପଣ ଦେଖିପାରିବେ। ତ ଆମେ ଯେହେତୁ ସନ୍ଧାନ ପାଇଛୁ 60 ଟଙ୍କାରେ ବାଲେଶ୍ୱରରେ ବି ଚିକେନ୍ ମିଲ୍ ମିଳିବ, ତ ସେଇଟା ଭିଡ଼ିଓରେ ନ ଜଣେଇଲେ ଆପଣମାନଙ୍କୁ, ଆପଣମାନେ ଜାଣିବେ କେମିତି? ନିହାତି ଜାଣିବା ଦରକାର। ଭାଇ, ଆପଣଙ୍କ ନାମଟା?
ଗୌରହରି ଦତ୍ତ।
ଆଇଟମ୍ ସବୁ କ'ଣ କ'ଣ ଥାଏ?
ଆଇଟମ୍ ଚିକେନ୍ ହେବ, ମାଛ ଝୋଳ ହେବ, ଘାଣ୍ଟ ହେବ, ମାଛ ଘାଣ୍ଟ ହେବ, ଭଜା ହେବ, ଡାଲି ହେବ, ସାଲାଡ଼ ହେବ, ଖଟା ହେବ।
କେତେ ପିସ୍ ଦେଉଛନ୍ତି?
ଚିକେନ୍ ଚାରି ପିସ୍, ଗୋଟେ ଆଳୁ।
ଗୋଟେ ଆଳୁ। ପୁରା ବଢ଼ିଆ ବବାଲିଆ ରେଟ୍ ଅଛି। ବାକି ଟେଷ୍ଟ ଆମେ କରିବା। ଆଉ ଇଭିନିଂ ଟାଇମ୍ରେ କ'ଣ ଥାଏ, ରାତି ବେଳକୁ ନା କେବଳ ଦିନ?
ରାତି ବେଳକୁ ବି ସବୁ ଥାଏ, ଭାତ ଥାଏ, ରୁଟି ଥାଏ।
ସବୁ।
ମଟନ୍ ମିଲ୍ଟା ଖାଲି ମଟନ୍ ମିଲ୍ଟା।
ଏଇଠି ଭଦ୍ର ବ୍ୟକ୍ତି ଆଗୁଆ ବସିଗଲେଣି ଖାଇବା ପାଇଁ ପୁରା।
କ୍ୟାମେରାମ୍ୟାନ୍, ତୁ କ୍ୟାମେରାମ୍ୟାନ୍ ହିସାବରେ ତୁ ଅଧିକା କଥା କହନି। ଆମେ ଖାଇବା, ତୁ ଉଠେଇବୁ। ତୁ ଖାଇବା ବି ଦରକାର ନାହିଁ, ତୁ ପଳା। ତୋ ଖାଇବାଟା ଆମେ ଖାଇଦେବା, ଆଉ କିସ କହୁଛୁ କହ।
ମୁଁ ଖାଇଯାଏ ସମୟ ଉଠିବ ନା।
ଠିଆ ହର, ୱେଟ୍ କର।
ଏଟାର ଗୋଟେ ଚିକେନ୍ କମ୍ ଅଛି, ମୁଁ ଗୋଟେ ଅଣ୍ଡା ଆମଲେଟ୍ କରିକି ଦେଇଦେଉଛି।
ତ ଦେଖିପାରୁଥିବେ, ସେମାନଙ୍କ ପାଇଁ ଲସ୍ ଅଛି, ମୋର ପ୍ରଫିଟ୍ ହେବ।
ଭାଇ, ଏତେ ଗୁଡ଼ା ପିସ୍ ଖାଇପାରିବନି ଭାଇ ପାଖରୁ ମୁଁ ଖାଇଯାଉଛୁ।
ନା, ନା। ନା, ମୋର ସର୍ଟ ଅଛି, ମୋର ସର୍ଟ ଅଛି, ଦେଲେ ବାସ୍ ବାସ୍।
ତ ଆସନ୍ତୁ, ପ୍ରଥମେ chicken.
Actually I like this piece. ତେଣୁ ବର୍ତ୍ତମାନ ଏମାନେ ଖାଇ ପିଇକି
ଚିକେନ୍ ଝୋଳଟା ଟିକେ ପକେଇବା। ଆଇଟମ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଆପଣ ଡାଲି ଖାଇଲେ ଡାଲି ନେଇପାରିବେ, ନହେଲେ ଗୋଟେ ବଡ଼ି ତରକାରୀ ହେଇଛି। ଏଇଟା ଆପଣଙ୍କର ଖଟା, ଏଇଟା ଗୋଟେ ଭଜା, ଏଇଟା ଗୋଟେ ଘାଣ୍ଟ, ଏତିକି ଆପଣ ରହୁଛି। ଚିକେନ୍ ସହିତ ଆହୁରି ତିନି ଚାରିଟା ତରକାରୀ ଆପଣ ପାଇବେ। ଚାରି ପିସ୍ ଚିକେନ୍, ଆଳୁ ରହିବ, 60 ଟଙ୍କା।
ତ ଭାଇର ଗୋଟେ ପିସ୍ ଚିକେନ୍ ସର୍ଟ ଅଛି, ସେ ଭାଇ ଅଣ୍ଡା ଅମଲେଟ୍ ବନାଉଛନ୍ତି।
ଆଉ ସେଟା ମୋ ପାଇଁ, ସେଟା ତମେ କିଏ ଚାହିଁବ।
ଆମେ ଖାଇବା, ତୁ ଖାଲି ତୋ ପାଇଁ ଆସୁଛୁ, କିନ୍ତୁ ଆମେ ଖାଇବା।
ଆମେ ଖାଇବା। ତ ତମେ ଦେଇଦେଲେ extra ଟିକେ।
ଗରମ ଦିନ ପାଇଁ ଚିଲ୍ଡ ପାଣି।
ପିସେସ୍ ବି ଠିକ୍ଠାକ୍ ଅଛି, ଆଳୁ ବି ଠିକ୍ଠାକ୍ ଅଛି, ଝୋଳ ବି ଠିକ୍ଠାକ୍ ଅଛି।
ହୁଁ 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 ହୁଁ
ତ ଆମେ ଚାଲିଲୁ, ବର୍ତ୍ତମାନ ଖାଇବୁ। ବାଙ୍କୁ କ'ଣ କହିବ ଟିକେ କଥା
ଆମେ ଏବେ ଖାଇବା, ଖାଇକି ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ ରିଭ୍ୟୁଟା ଦେବା। ଆପଣ ଆଗକୁ ଏରକମ ଦେଖନ୍ତୁ ଆଉ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଇନାଲି ଆମେ ଏବେ ଖାଇସାରିଛେ ଆଉ ଭାଇଙ୍କର ରୋଷେଇ ପୁରା ଦେଶୀ ଷ୍ଟାଇଲ୍, ପୁରା ଘରୋଇ ଷ୍ଟାଇଲ୍ ରୋଷେଇ ହେଇଛି। ଆଉ ଭୋକଟା ଆମର କିଛି କହିପାରୁନି, ଏତେ କିଛି କହ ଭାଇ।
ସେଟା ରିଭ୍ୟୁରେ ଏମିତି ମୋତେ ଲାଗେ ରିଭ୍ୟୁ ମୁଁ ଦେଉଛି, ଦେଖ, ଭାଇ ଦେବ ରିଭ୍ୟୁ, ଭାଇ ଦେବ ରିଭ୍ୟୁ।
ପଇସା ବାଳ, ହଁ, ପାଟା ଖରାପ ବାଣ୍ଟ ନା ଶଳା।
ନା, ଭାଇ ଫାଇନାଲି ଦେବ ରିଭ୍ୟୁ, ମୁଁ ଆକୁ କିଛି କହିପାରିବିନି ଭାଇ।
ଫାଇନାଲି ସାଇଡ଼୍ରେ ଅଡି ଯାଉଛି, ଭାଇ କିଣିବ ଏଇଟା କହୁଛି।
ଖାଇବା ଥିଲା ମସ୍ତ। ଆପଣ ମାନେ ବଜେଟ୍ ଅନୁସାରେ ବହୁତ ବଢ଼ିଆ। 60 ଟଙ୍କାରେ ଆପଣମାନେ VIP ଖାଇବା ଖୋଜିଲେ ପାଇବେନି। ଆସିକି କିଏ କିଏ କମେଣ୍ଟ କରିଦେବେ, ଭାଇ ଆମେ 60 ଟଙ୍କା ଦେଇକି ଖାଇଲୁ, ଆମକୁ ସେ ନନା ହୋଟେଲ ଖାଇବା ମିଳିଲାନି। ସେ ନୁହଁ, ଆପଣ 60 ଟଙ୍କା ହିସାବରେ, 60 ଟଙ୍କା ବଜେଟ୍ରେ ଭଲ ଖାଇବା ମିଳିବ।
ଆଉ
କ୍ଲିଅର୍। ମା ଖଣ୍ଡକାଳୀ ହୋଟେଲ, ଯେଉଁଟାକି ଆପଣମାନେ ଯଦି ଆସୁଛନ୍ତି ମଟସାଇ ଛକରୁ ବାଁ ପଟେ ପଡ଼ିବ। ଆପଣ ଗ୍ରୀନ୍ ଚିଲି ହୋଟେଲ ଏକା ପାର ହେଲେ ପାଇବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ, ବୁଝିପାରିଲେ? କେବେ ଆସିକି ଆପଣମାନେ ଭିଜିଟ୍ କରନ୍ତୁ। ବାଲେଶ୍ୱର ବି 60 ଟଙ୍କା ବଜେଟ୍ରେ ଚିକେନ୍ ମିଳୁଛି। ଚାରି ପିସ୍ ଚିକେନ୍ ରହିବ, ଆଳୁ ରହିବ। ସେକେଣ୍ଡ ଟାଇମ୍ ଆପଣମାନେ ଝୋଳ ନେଇପାରିବେ, ସବୁ ରକମ ତରକାରୀ ନେଇପାରିବେ, ଭାତ ନେଇପାରିବେ, ସବୁ ସବୁ ଅନଲିମିଟେଡ଼, ଖାଲି ଚିକେନଟାକୁ ଛାଡ଼ିକି।
ଆଉ ଥାର୍ଡ଼ ଟାଇମ୍ ଘରକୁ ପୁରେଇକି ନେଇଯିବେ।
ନାଇଁ, ଥାର୍ଡ଼ ଟାଇମ୍ ବି ଦେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ରହିଲୁ, ପୁଣି ଦେଖା ହେବ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଠିକ୍ ଅଛି, ବାଏ ବାଏ।